ମା, ଖୁସି ଅଛୁ ନା?
ହଁ ଡାଡି। ବହୁତ ରୁ ବହୁତ ଖୁସି ଅଛି ଡାଡି। ତ ମୁଁ ବେଶୀ ଜିଦି କରିଥିଲି, ମୋ ଭାଇ ପାଖକୁ ଯିବି, ମୋ ଭାଇ ପାଖକୁ ଯିବି। ତମେ ଆଣିଥିଲ ବୋଲି ମୁଁ ବହୁତ ଖୁସି।
ଭଲ।
ତମର ମୋବାଇଲରେ ନେଇଯାଅ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି, ଆମେ କାଳିଆର ସ୍ଥାନକୁ ପଳେଇ ଆସିଛୁ, ମାନେ ପୁରୀ ଆସିଛୁ। ତ ପୁରୀରେ ଆମର କେମିତି କ'ଣ ବୁଲାବୁଲି ହେଉଛି, କାଳିଆ ଦର୍ଶନ କେମିତି ହେଉଛି, କ'ଣ ଭଲ ହେଉଛି, ମନ୍ଦ ହେଉଛି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଏଇଠି ଆସିକି ମାନେ ଭିଡ଼ିଓଟା ଷ୍ଟାର୍ଟ କରିବାର କାରଣ ହେଉଛି, ଆମ ମିଷ୍ଟି ଦୀପ୍ତି ମା ଘରେ ଆଉ ରଖେଇ ଥୋଇଦେଲେନି।
ମୋ ଭାଇ ପାଖକୁ, ଭାଇକି ଦେଖିବାକୁ ଯିବା।
ଭାଇ ପାଖକୁ କାହିଁ ମାନେ
ବର୍ଷକୁ ଥରେ ଆମେ ମୋ ଭାଇ ପାଖକୁ ଆସୁଛୁ।
ବର୍ଷ ତଳେ ଆମେ ଆସିଥିଲୁ, ତ ବର୍ଷେ ହେଇଗଲା ଯେହେତୁ ଭାଇକୁ ଦେଖିନାହାନ୍ତି, ଏଇଠି ଛାଡ଼ି ଦେଇ ପଳେଇଛନ୍ତି। ତ ସେଥିପାଇଁ ସେମାନଙ୍କର ମନ ପୁରା ଆକୁଳ ବିକୁଳ ଯେ ଆମେ ଦେଖିବୁ, ଦେଖିବୁ, ଦେଖିବୁ କହିଲାରୁ ଫାଇନାଲି କାଳିଆ ବି ଏତେ ଇଏ ଯେ ଆମକୁ ଡୋରି ଲଗେଇଦେଲା ଆଉ ଆମେ ଆଜି ଆସିକି ଏଇଠି।
ମା।
ହଁ ଡାଡି।
ଆରେ, ତୁ ଖୁସି ଅଛୁ ନା?
ବହୁତ ରୁ ବହୁତ ଖୁସି ଅଛି ଡାଡି। ତ ମୁଁ ବେଶୀ ଜିଦି କରିଥିଲି, ମୋ ଭାଇ ପାଖକୁ ଯିବି, ମୋ ଭାଇ ପାଖକୁ ଯିବି। ତମେ ଆଣିଥିଲ ବୋଲି ମୁଁ ବହୁତ ଖୁସି। ଆଉ ଭାଇ ବି ଡୋରି ଲଗେଇଦେଲେ, ସେଥିପାଇଁ ମୁଁ ବହୁତ ଖୁସି।
ଆମେ ଆସିକି ବସି ପଡ଼ିଲୁ ବଡ଼ ଦାଣ୍ଡରେ। ଆଉ କେବେ ଫାର୍ଷ୍ଟ ଟାଇମ୍ ବସୁ ବସୁ କି ଆଗରୁ?
ମୁଁ ରାତି ଟାଇମ୍ କେବେ ମାନେ ଆସିଛି ସତ, କିନ୍ତୁ ଏତିକି ଦୂର କେବେ ଆସିନି। ମୁଁ ସେଟା କ'ଣ ମାନେ ରାତିରେ ଦର୍ଶନ ହୁଏନି ବୋଲି ମୁଁ ଭାବୁଥିଲି, ଦେଖିଲା ବେଳକୁ ରାତିରେ ବି ଦର୍ଶନ ହେଉଛି। ଆଉ ବସିଛୁ ଏଠି, ବହୁତ ଶାନ୍ତି ଲାଗୁଛି। ମୁଁ ମାନେ ସ୍ୱପ୍ନ ନା ସତ ମୁଁ ନିଜେ ଭାବି ପାରୁନି। ମୁଁ ଆସିକି ଏମିତି ମାନେ କାଳିଆର ଘରକୁ ଅନେଇକି
ଆମକୁ ବହୁତ ଖୁସି ଲାଗୁଛି।
2 hours later.
ଟିକେ ପିଲା ପାଇଁ ଡ୍ରେସ୍ ଆଉ କ'ଣ କ'ଣ କିଣିବାର ଥିଲା, ସେଥିପାଇଁ ଆମେ ପଳେଇ ଆସିଲେ ଦୋକାନକୁ। ସପିଂ ମଲ୍କୁ ଯାଇଥିଲୁ, କିନ୍ତୁ ସପିଂ ମଲ୍ ବନ୍ଦ ହେଇଗଲା। ଆଉ ରାମ ଭାଇ ବି କ'ଣ ଧରିକି ପଳେଇ ଆସିଲେ, ପାଣି ଧରିକି ପଳେଇ ଆସିଲେ।
ମୋ ବିଷୟରେ କହୁଛ ନା?
ହଁ, ମାନେ ଚୁନା ଲଗାଉଛି ବୋଲି କହୁଛି ହେଲା।
ତ ଖାଇବା ହଜମ ହବନି ମୋ ବିଷୟରେ।
ମୁଁ କିଛି କହିଛି ଆଙ୍କ ନାଁରେ? କିଛି କହିନି ସିନା, ଉପରେ ପଡ଼ି କଖାରୁ ବଡ଼ି ଭଳିଆ ହଉଛି।
ଆଉ ପାଇଁ ଡ୍ରେସ୍ କିଣିଲ, ଏ ରଙ୍ଗ ଦେଖୁଛି।
ତୁ କିଛି ହଉନୁ ମା।
ପଳେଇ ଆସିଛୁ ରାଧାକୃଷ୍ଣ ରେଷ୍ଟୁରାଣ୍ଟ, ଯୋଉଟାକି ବଡ଼ ଦାଣ୍ଡରେ ହିଁ ଅଛି। ଆଉ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଅଛି। ମସ୍ତ ମସ୍ତ ଆଇଟମ୍ ଯାକ ମିଳିଛି। ଏଠି ଅଛି ପନିର ଆଉ ଆଳୁ ତରକାରୀ, ଏଠି ଡାଲି, ଏଠି ଚଣା ତରକାରୀ, ଏଠି ଭେଣ୍ଡି ଆଳୁ ଭଜା, ଆଚାର, ଲେମ୍ବୁ ଲଙ୍କା।
ଖାଇବାଟା ପୁରା ବୋବାଲ ହେଇଥିଲା ନିରଦେ।
ନିଆଁ କଡ଼ା।
ନମସ୍କାର ଭାଇନା। ମିଷ୍ଟିକୁ ଯୋଉଠି ଗଲେ ଚିହ୍ନା ପରିଚୟ ବାହାରି ପଡ଼ୁଛନ୍ତି ନା। ଦେଖ, ସେଠି ମଧ୍ୟ ତ ମିଷ୍ଟିକୁ ସମସ୍ତେ କଥା ହେଉଛନ୍ତି। ମାନେ ଆମର ଫ୍ୟାନ୍ ଫଲୋଅର୍ସ ବହୁତ ଏଇଠି, ଆଉ ବହୁତ ଖୁସି ଲାଗୁଛି।
7 hours later.
Good morning.
Good morning, daddy.
Swati, good morning. Dipsima, good morning. ତ ସାଙ୍ଗମାନେ, ଆମେ ଉଠି ପଡ଼ିଲୁ ଏବେ ସକାଳ ସକାଳ ହେଇଛି। ଆମେ ଜଷ୍ଟ ଉଠିଲୁ, ଗାଧୁଆ ପିଧୁଆ ସରିଲା। ମୁଁ ବି ନ ଗାଧୁଆ ଭଳିଆ ଦିଶୁଛି, ମାତ୍ର ଗାଧେଇଛି। ଆଉ ଏବେ ଆମେ ଯିବା, ଚାଲନ୍ତୁ ଜଗାକୁ ଦର୍ଶନ ଟିକେ କରିକି ପଳେଇ ଆସିବା। କାହିଁକି ମାନେ ରାତିରେ ଆମେ ଆସିଲୁ, ପ୍ରାୟ ଘଣ୍ଟେ ପ୍ଲସ୍ ହେଇଗଲାଣି। ଆମେ ଜଗାଙ୍କର ଆମର ଯେଉଁ ବଡ଼ ଦାଣ୍ଡରେ ଯାଇକି ବସିଥିଲୁ ନା କ'ଣ କହନ୍ତି, ଆଉ ବହୁତ ବି ଖୁସି ଲାଗିଲା, ବହୁତ ମଜା ବି ଲାଗିଥିଲା। ଆଉ ସକାଳୁ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ଏବେ ପ୍ରାୟ 8ଟା 4 ହେଇଛି। ଆଉ ଯିବା, ଗାଧୁଆ ପାଧୁଆ ସବୁ ସରିଲା, ଠାକୁର ଟିକେ ଦର୍ଶନ କରିବା, କାହିଁକି ମାନେ ବହୁତ ଖରା ହେଉଛି, ପିଲାମାନେ ସମସ୍ତେ ଝାଉଁଳି ଯିବେ ମୁଁ ଜାଣିଛି। ଆଉ ସେତିକି ଭିତରେ ମୁଁ ଟିକେ କ୍ରିମ୍ ଟିକେ ଲଗେଇଦେବି, କାହିଁକି ମାନେ ଟିକେ ଧଳା ଦୁଶିଆ ହେଇଛି ନା। ତ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ରେଡ଼ି ହେଇଗଲେଣି, କିନ୍ତୁ ଇଏ ସୁ ଛାଡ଼ି ଦେଇକି କୋଉଠି ପଳେଇ ଆସିଛି। କୋଉଠି ଛାଡ଼ିଛୁ ତୁ?
ପିନ୍ଧିକି ଆସିଲା ତଳେ ଖୋଲିଲୁ।
ହଁ, କ'ଣ?
କାରରେ କୋଉଠି? ତୁ ତ ବଡ଼ ଦାଣ୍ଡରୁ ଚାଲି ଚାଲିକି।
ହଁ, ବଡ଼ ଦାଣ୍ଡରେ ତ ରାତିରେ କାର ତ ଆଗରୁ ଛଡ଼ା ହେଇଥିଲା ନା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ପୁଣି ଥରେ ପଳେଇ ଆସିଲୁ ବଡ଼ ଦାଣ୍ଡକୁ। ଆଉ ଦେଖନ୍ତୁ, ପଛରେ ବାପା ଝିଅ ଆସୁଛନ୍ତି, ଆଗରେ ଆମେ ମା ଝିଅ ଯାଉଛୁ। ଖରା ତ ଯୋଉ ପ୍ରକାର ହଉଛି କୁହନ୍ତୁନି। ଆମେ ବାହାରୁ ବାହାରୁ 8ଟା ହେଇଗଲା। ତ ଏବେ 8ଟା 15-20 ହେଇଛି, କିନ୍ତୁ ଖରା ପ୍ରବଳ। ଚାଲନ୍ତୁ, ଏଇଠି ତ ମୁଁ କାଳିଆଙ୍କୁ ଆପଣମାନଙ୍କୁ ଭେଟେଇ ପାରିବିନି, ବାସ୍ ବାହାର କିଛି କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ତ ଚାଲନ୍ତୁ, ଫାଷ୍ଟ ଚପଲ ଷ୍ଟାଣ୍ଡରେ ଆମେ ଚପଲ ହେଇକି ମୋବାଇଲ ରଖିଦେବା, ସେଇଟା ହିଁ ଲାଷ୍ଟ ଭିଡ଼ିଓ ଥିବ। ଆଉ ତାପରେ ଆଉ ଥରେ କାଳିଆକୁ ଦର୍ଶନ କରିକି ଆସିବୁ, ତାପରେ ଯାଇକି ଆଉ ଥରେ ଭେଟିବା ଆପଣମାନେ ଆଉ ଆମେ ଭେଟିବା ପୁଣି ଥରେ। ତ ଦେଖନ୍ତୁ କାଳିଆର ବଡ଼ ଦାଣ୍ଡ। ତ ସାଙ୍ଗମାନେ, ଚପଲ ରଖିବାକୁ ହିଁ ଯାଉଥିଲୁ କି ପଳେଇ ଆସିଲୁ ପୁଣି ଥରେ, କାହିଁ ମାନେ ମିଷ୍ଟି ଯେହେତୁ ଭିଡ଼ିଓ କରିବ, ଏଇଠି ରିଲ୍ସ କରିବ, ତ ସେଥିଲାଗି ପଳେଇ ଆସିଲୁ। ହାଇ ସାଙ୍ଗମାନେ, ଆଉ ପୁଣି ଥରେ ଆପଣମାନେ ଭାବୁଥିବେ ଏବେ ଯାଇ
ମାନେ ପୁରା ଖରା ହଉଛି ନା, ପାଣିଟା ଟିକେ ପିଇଦେ ତାପରେ।
ଦିଅ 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 ଦିଅ।
ମାଗୋ।
ମାନେ ଏତେ ଖରା ଗରମକୁ ପାଣିଟା କେତେବେଳୁ ମନ ଖୋଜୁଥିଲା, ଯାହା ହଉ ସ୍ୱାମୀ ଧରି ପଳେଇ ଆସିଲେ ପାଣି। ଆପଣମାନେ ଭାବୁଥିବେ କ'ଣ ମନ୍ଦିର ଯାଇକି ଏତେ ଜଲ୍ଦି ପଳେଇ ଆସିଲେ? ନା ନା, ଆମେ ଏବେ ଯାଇନୁ। ମିଷ୍ଟି ଗୋଟେ ରିଲ୍ସ କଲା, ଯୋଉଟାକି ଇନଷ୍ଟାଗ୍ରାମ ଆଇଡି ହେଉଛି ଆମର ମିଷ୍ଟି ସ୍ୱାତି ସାଇ। ତ ସେଇଥିରେ ଆପଣମାନେ ଯାଇକି ଦେଖିପାରିବେ। ମିଷ୍ଟିର ଗୋଟେ ବହୁତ ସୁନ୍ଦର ଭଜନରେ ସେ ରିଲ୍ସ କରିଛି, ଆଉ ଆପଣମାନେ ଦେଖିଲେ ତ ଆପଣମାନଙ୍କ ମନ ମୁଗ୍ଧ ହେଇଯିବ। ମୁଁ ତ ଦେଖିକି ପୁରା ଆଁ କରିକି ରହିଗଲି, ମାନେ ମିଷ୍ଟିର ପରଫର୍ମାନ୍ସକୁ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଦେବେ। ମିଷ୍ଟି ସ୍ୱାତି ସାଇ ଇନଷ୍ଟାଗ୍ରାମରେ ମିଷ୍ଟିର ରିଲ୍ସ ପଡ଼ିଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ମୁଁ ଯାଇକି ଆଗ ମୋବାଇଲଟା ରଖିଦେଉଛି। କେତେବେଳୁ କହୁଛି ମୋବାଇଲ ରଖିବି ରଖିବି ରଖିବି, ମାତ୍ର ମନ ହଉନି ଜମାରୁ ଆପଣମାନଙ୍କୁ ଛାଡ଼ିକି, ମାନେ ଟିକେ ସମୟ ବି, କିଛି ମୁହୂର୍ତ୍ତ ବି ଅଲଗା ହେବା ପାଇଁ ମୋର ମନ ଜମାରୁ ଚାହୁଁନି। ତ ସେଇଥିଲାଗି ଏମାନଙ୍କୁ ସାଇଡ଼୍ କରିଦେଇକି ମୁଁ ଆପଣମାନଙ୍କ ସହିତ ଲାଗି ପଡ଼ିଛି। ତ ଚାଲନ୍ତୁ, ଏବେ କାଳିଆ ପାଖକୁ ଯିବା, ଆଉ କାଳିଆକୁ ସବୁ ଗୁହାରି କହିବି ମୁଁ, ଆପଣମାନଙ୍କର ବି ଗୁହାରି କହିବି, ମୋ ଗୁହାରି ବି କହିବି, ଆଉ କାଳିଆ ମୋତେ ଦେଖିକି କ'ଣ କହିଲା, ମୁଁ ତାକୁ ଦେଖିକି କ'ଣ କହିଲି, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଯାଇକି ଆସିଲା ପରେ। ତ ଏବେ ପାଇଁ ବ୍ରେକ୍।
ଏବେ ଯିବା, ଚାଲନ୍ତୁ ଠାକୁର ଦର୍ଶନ କରିକି ଆସିବା, କିନ୍ତୁ ଏ ଜିନିଷପତ୍ର ରଖିଲା ପରେ।
2 hours later.
Finally ଆମର ଠାକୁର ଦର୍ଶନ ସରିଲା, ଆଉ ପୁରା ଗୋଡ଼ ହାତ ପୁରା ଗରମ ହେଇଗଲା ନା। କେମିତି ଆସୁଛି? ଆସ, ମିଠା ନବ ପରା ଭଲ।
ତମ ମୋବାଇଲରେ ନେଇଯାଅ।
ଆମର ମିଠା କିଣାକିଣିଟା ସରିଲା, ଆଉ ଏବେ ଚାଲ ଆଗକୁ ଯିବା। ଆଗକୁ କ'ଣ କ'ଣ ହେଉଛି ଦେଖିବା। ମାମା, ଦେଖିକି ଆସ, ଗାଡ଼ି ଗୋଟେ ଆସୁଛି।
ବର୍ତ୍ତମାନ ଆମର କାଳିଆ ଦର୍ଶନ ସରିଲା, ଆଉ କାଳିଆକୁ ବହୁତ ସାରା ଗୁହାରି କହିଲେ, ମାନେ ପୁରା ପାଖରୁ ଦେଖିଲୁ। ଯେହେତୁ ଆମେ ଭିଆଇପି ଟିକେଟ୍ କରିଦେଇଥିଲୁ, ପୁରା ପାଖରୁ ଦେଖିଲୁ। ମୁଁ ମାନେ ଏତେ ଥର ଆସିଛି, କିନ୍ତୁ ଏତେ ପାଖରୁ କେବେ ଦେଖିନି।
ଏତେ ପାଖରୁ କେବେ ଦେଖିନା ଦେଖି।
ଆଉ ପୁରା କାଳିଆର ଆଖିକୁ ମୋ ଆଖି ମିଶିଗଲା ଯେତେବେଳେ ମୁଁ ତାକୁ ସବୁ ଗୁହାରି କହିଦେଲି। ଆଉ ଏବେ ତ କାଳିଆକୁ ଛାଡ଼ିକି ଆମେ ଆଉଥରେ ଯାଉଛୁ, ପୁଣି ଜଲ୍ଦି ଆସିବୁ କାଳିଆକୁ ଦେଖିବା ପାଇଁ।
ଆସିବା ତ ଆଉଥରେ ଜଲ୍ଦି। ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। ଫାଇନାଲି ଆମେ ଅଟୋରେ ବସି ପଡ଼ିଲୁ ଆମର।
ଆଉ ଚାଲିକି ଯିବାକୁ ପେସେନ୍ସ ନାହିଁ।
ମାନେ ଚାଲି ଚାଲି ଆସିଲା ବେଳକୁ ମୋ ପିଲା ପୁରା ମାନେ ଇଏ ହେଇଗଲେ, ଝାଉଁଳି ଗଲେ ପୁରା ଦିଟା ଯାକ। ଦିଟା ଯାକ ଆଗରେ ବସିଛନ୍ତି। ଆଉ ଦି ଭଉଣୀ ଯାକ ମାଡ଼, ଏବେ ବି ମାଡ଼ ଗୋଳ କରନ୍ତି।
Bye bye Kalia, bye bye ଭାଇ।
ଫାଇନାଲି ଆସିକି ପହଞ୍ଚିଗଲୁ ରୁମ୍ରେ, ୱେଟ୍ କରୁଛୁ ଗାଡ଼ିକୁ, ଗାଡ଼ି ଆସିଲା ପରେ ଯିବା। କ'ଣ ଲୋ, କ'ଣ ଦରକାର ଲୋ?
ପଇସା ଦିଅ, ପଇସା ଅଛି, ମୁଁ କୁମ୍ପିରେ ପକେଇବି।
କୁମ୍ପି ଧରିକି ଆସୁଛୁ କାଇଁ ନା ମୁହଁ ଦେଖ।
ଅଛି ଘରେ।
ପାତେ ମୋତେ ପଇସା ଦିଅ, ମୁଁ କୁମ୍ପିରେ ପକେଇବି ବୋଲୁଛି। ଦେଖନ୍ତୁ, ଗାଡ଼ିରେ ସବୁ ଲୋଡ଼ ହେଇଗଲାଣି, ଲକ୍ଷ୍ମୀ ବି ଲୋଡ଼ ହେଇଗଲାଣି ସେଠି। ଏଇଟା ହେଲା ନରେନ୍ଦ୍ର ପୋଖରୀ। ଗାଧେଇଲେ ଗୋଟେ ମଜା ଲାଗିଥାନ୍ତା ସତୀ ନାଇଁ ସତୀ? ଏଇ ବଢ଼ିଆରେ, ଏଇଟା ବଢ଼ିଆ ଲାଗୁଛି ଦେଖିବାକୁ।
କେତେ ସୁନ୍ଦର ହେଇଛ
ହଁ, ତାଙ୍କେ ତ ପହଁରୁଛନ୍ତି, ଛାଡ଼, ଏଇ ପିଲାକୁ ଦେଖ, ଏଇ ପିଲା ଦେଖ କ'ଣ କେମିତି ପହଁରୁଛି।
ଛୋଟ ଛୋଟ ମାଛ ଦେଖାଉଛନ୍ତି।
ହଁ।
ବାହାରିବେ ଦେଖେ ଗୋଟେ ଜଣଙ୍କ ପରେ ଜଣେ ଦେଖ।
ପାଣି ପିଉଛନ୍ତି।
ଜଣେ ପାଣି ପିଇଲେ ସବୁ ପାଣି ପିଇବେ।
ଗାଧେଇକି ବାହାରି ପଡ଼ିଲାଣି। ମାନେ ଗାଡ଼ି ଭିତରେ ବସିଲା ପରେ ଗୋଟେ ମଣିଷ ଭଳିଆ ଲାଗିଲା ନା କ'ଣ ବାଦି?
ସେତେବେଳେ ପଶୁଥିଲ କି?
ସେମିତି ଆଗା ଲାଗୁଥିଲା ଲୋ ମା, ଯୋଉ ପ୍ରକାର କଷ୍ଟ। ତୁ କେମିତି ହଉଥିଲୁ ଯେ ଡାଡି, ଆଉ ରହିପାରିବାନି ଡାଡି, ଦର୍ଶନ ହେଇଗଲା ସିନା, ଚାଲ ପଳେଇବା, ବାୟା ବାୟା ଲାଗିଲାଣି ଡାଡି। ମାନେ ଏତେ ଲୋକଙ୍କୁ, ଆଉ ତାପରେ ମିଷ୍ଟିକୁ ସେଠି ଝିକା ଉଟରା କରୁଛନ୍ତି ସମସ୍ତେ, ଯେତେ ଜଣ ଅଡିଏନ୍ସ ଭଲ ପାଉଛନ୍ତି।
ପ୍ରାୟରୁ ପ୍ରାୟ ତ ଚିହ୍ନିଲେ, ଆଉ ସେଇଟା ବଡ ଖୁସି ଲାଗିଲା।
ସେ ଭିତରେ ଝିକା ଝିକି ଦେଖ ଡିପ୍ସି ମାଙ୍କଡ଼ ଦେଖେ, ମାଙ୍କଡ଼ ଦେଖେ ଡିପ୍ସି ପୁରା ଦେଖେ।
ଏ ଡିପ୍ସି।
ସ୍ଲୋ କର, ସ୍ଲୋ କର। ଏଟା ଡିପ୍ସି, ଡିପ୍ସି। ସିଆଡ଼େ ଦେଖ, ସିଆଡ଼େ ପଳେଇଲାଣି, ତୁ ଇଆଡ଼େ ଦେଖୁଛୁ। ହଉ ତ ସାଙ୍ଗମାନେ, ଆଉ ଏମିତି କଥା। ତ ସାଙ୍ଗମାନେ, ଆମେ ବାଟ ମଙ୍ଗଳା ପାଖକୁ ଟିକେ ଆସିଥିଲୁ।
ବାଟ ମଙ୍ଗଳା ମାଙ୍କ ପାଖକୁ
ଆସିଥିଲୁ ଆଉ ବହୁତ ଖୁସି ଲାଗିଲା। ମୁଁ କେବେ ଏଠିକି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ବି ମୋର। ଦେଖ, ଆମ ସ୍ୱାତି ମୋତେ ରୋଡ଼ ପାର କରୁଛି, କାହିଁ ମାନେ ମୁଁ କେତେବେଳେ ଲାଗିଗଲେ ବିଚାର ହବ ବୋଲିକି ହାତ ଧରିକି ଆହୁରି ଯିବା। ଭାଇନା, ଚାଲ ଯିବା। Thank you, visit again. କେମିତି ରହିଛି? ଏ ବାରେ, ଏ ମସ୍ତ ଦିଶୁଛି ରେ।
ଓଏ ମେଘ ଲାଗ।
ଖରାପ ଦିଶୁଛି।
ମୁଣ୍ଡ ଖରାପ ହେଇଗଲା।
ମଉସା, ତମର ପାଣି ବାହାରି ପଡୁଛି, ଆଉ କିଛି ତ ନାହିଁ ତାହିଁରେ, କଣ ପିଇବୁ ତାହିଁରେ? ଯୋଉ କହିଲ ପ୍ୟାଣ୍ଟରୁ ପ୍ୟାଣ୍ଟଟା କାଢି ଦିଅ ବୋଲିକି।
ନା, ପ୍ୟାଣ୍ଟଟା ଖାଲି ଗୋଡ ତଳେ ପକେଇଦେବେ। ପାଣିଟା ପ୍ୟାଣ୍ଟ ଉପରେ ପଡିବନି।
ହଁ, ତମେ ପ୍ୟାଣ୍ଟଟା କାଢିଦିଅ ଡାଇରେକ୍ଟ କହୁଛ, ଭଲ। ଆଉ ତାଙ୍କ ପଇଡ଼ ପାଣିଟା ଦେବେ ଯେ ଆମେ ପୁଣି ପ୍ୟାଣ୍ଟ କାଢିକି ପିଇବୁ ପୁଣି। କଣ କରିବ କହିଲ? ମଉସା, ଭଲଟା ଦେବ, ନାଡ଼ି ଫାଡ଼ି ଟିକେ ଥିବ ଦେବ ଆଉ।
ନାଇଁ, ରହିବନି।
ରହିବ ତ ଆପଣମାନେ। ଆଉ ସକାଳୁ କିଛି ଖାଇନୁ, ଆଉ ଜଗାକୁ ଟିକେ ଦର୍ଶନ କରିକି ପଳେଇ ଆସିଲା ପରେ ଏବେ 12ଟା ହେଲା, ଆମେ ଟିକେ ଦହିବରା ଟିକେ ମାରିଦଉଛୁ, ତାପରେ ଯିବା ଆଗକୁ। ଆଉ ପାଖରେ ଆମେ ଖାଇଲୁ ଦହିବରା, ପୁରା ଚାଙ୍ଗା ଲାଗିଲା ନା ସତୀ? ବହୁତ ବଢିଆ ଲାଗିଲା।
ଶାନ୍ତି।
ପୁରା ଶାନ୍ତି ଲାଗିଲା। ନ ଖାଇବା ଲୋକ ଖାଇଲା। ସେକେଣ୍ଡ ୱାଇଫ୍ ନା କଣ ଲେଖା ହେଇଛି ଏଠି? ମୋର ସେକେଣ୍ଡ ମାଇଗଣା, ମୋର ସେକେଣ୍ଡ ମାଇଗଣା। କି ବାଦ ହୋଟେଲର ନାଁ ବାବୁ, ବ୍ରହ୍ମପୁର ଗୋଟେ ବାୟା ହୋଟେଲ ବୋଲି ଗୋଟେ ଅଛି। ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଭିଡ଼ିଓ ସାନ ହେଇଥିବ କି ବଡ଼ ହେଇଥିବ ମୁଁ ଜାଣିନି। ଆଉ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।
ତ ହାଏ ସାଙ୍ଗମାନେ, କାଲି ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲି, ଯେଉଁଟାକି କେଉଁ ଦେଶରେ ସାପ ଖାଆନ୍ତି? ତାର ସଠିକ୍ ଆନ୍ସର ହେଉଛି ଚୀନ। ଆଉ ଆମର ସର୍ବପ୍ରଥମେ ଯେଉଁ ତିନି ଜଣ ଆନ୍ସର କହିଥିଲେ, ତାଙ୍କ ନାଁ ହେଉଛି ପ୍ରଥମେ ତ ସମୀକ୍ଷା, ଦ୍ୱିତୀୟରେ ପୂଜା ପରିଡ଼ା ଆଉ ତୃତୀୟରେ ତ୍ରିଷା ଦେବୀ। ଏଇ ତିନି ଜଣ ଆମର ସର୍ବପ୍ରଥମେ ଆନ୍ସର ଦେଇଥିଲେ। ଧନ୍ୟବାଦ ସମସ୍ତଙ୍କୁ। ଆଉ ଏଇ ତିନି ଜଣଙ୍କ ନାଁ ନେବାର ବି ସ୍ପେଶାଲ କାରଣ ଅଛି। ଏମାନେ ସର୍ବପ୍ରଥମେ ଲାଇକ୍ ମଧ୍ୟ କରିଥିଲେ ଭିଡ଼ିଓକୁ ଆଉ କମେଣ୍ଟ ମଧ୍ୟ କରିଥିଲେ। ତ ସେଇଥିପାଇଁ ମୁଁ ଫାଷ୍ଟ କରିକି ଏଇ ତିନି ଜଣଙ୍କର ନାଁ ନେଲି। ଆଉ ଯେଉଁମାନେ ବି ଆମ କମେଣ୍ଟ ସେକ୍ସନରେ ଆନ୍ସରଟି ଦେଇଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦୟାକରିକି ଯେଉଁମାନେ ବି କମେଣ୍ଟ ଦେଉଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଲାଇକ୍ କରିବା ଦ୍ୱାରା ଆମର ଇଚ୍ଛା ଶକ୍ତି ବଢ଼ିବ ଯେ ଆମେ ଆଗକୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ସାଙ୍ଗମାନେ, ଆଜି ବି ମୁଁ ଠିକ୍ ସେଇଭଳିଆ ଗୋଟେ କୋଶ୍ଚିନ୍ ନେଇକି ଆସିଛି। ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ? ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍ ସହିତ କମେଣ୍ଟ କରନ୍ତୁ। ଯେଉଁମାନେ ଲାଇକ୍ ସହିତ ଫାଷ୍ଟ କମେଣ୍ଟ କରିବେ, ସେଇମାନଙ୍କ ନାଁ ହିଁ ମୁଁ ନେକ୍ସଟ ଭିଡ଼ିଓରେ କହିପାରିବି। ତ ଜଲ୍ଦି ଜଲ୍ଦି, ସମୟ ବହୁତ କମ୍ ଅଛି, ଜଲ୍ଦି ଜଲ୍ଦି ଯାଏ ଆପଣମାନେ କମେଣ୍ଟ ସେକ୍ସନରେ ଲାଇକ୍ ଆଉ କମେଣ୍ଟ, କମେଣ୍ଟ ସେକ୍ସନରେ ଲାଇକ୍ କରିବେନି, ଲାଇକ୍ ସେକ୍ସନରେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଲ୍ଦି ଜଲ୍ଦି ରେଡ଼ି ହେଇକି ଥାନ୍ତୁ। ବୋଧହୁଏ କାଲି ମୁଁ ଆପଣମାନଙ୍କର ନାଁ ବି ନେଇପାରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଇ ଭିଡ଼ିଓକୁ ମୁଁ ଏଇଠି କ୍ଲୋଜ୍ କରୁଛି। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।